ବନ୍ଧୁକ ଧରି କରୁଥିଲେ ଗଞ୍ଜେଇ ବେପାର। ପକେଟରେ ଥିଲା 3ରୁ 4 ଲକ୍ଷ ଟଙ୍କା। ଆଉ ଗଞ୍ଜେଇ ବେପାର ବେଳେ ମାଡ଼ି ବସିଛି ପୋଲିସ। ବିପୁଳ ପରିମାଣରେ ଗଞ୍ଜେଇ ଓ ଟଙ୍କା ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। କଟକ ଜିଲ୍ଲା ଅବକାରୀ ଏସ୍ପିଙ୍କ ନିର୍ଦ୍ଦେଶରେ ସାଲେପୁର ଅବକାରୀ ବିଭାଗ ଓ କଟକ ସ୍କ୍ୱାଡ୍ ମିଳିତ ଚଢ଼ାଉ କରି ଲଳିତଗିରି ପଞ୍ଚାୟତ ସୋରଳ ଗ୍ରାମର ଭାବଗ୍ରାହୀ ବରାଳଙ୍କ ଘରୁ 156 କିଲୋ ଗଞ୍ଜେଇ, ଦୁଇଟି ପିସ୍ତଲ, ନଗଦ 3,70,000 ଟଙ୍କା ଓ ଏକ କାର୍ ଜବତ କରିଛି। ଯେତିକି ଗଞ୍ଜେଇ ଜବତ ହୋଇଛି, ତାହାର ଆନୁମାନିକ ମୂଲ୍ୟ 15,60,000 ହେବାର ସୂଚନା ମିଳିଛି। ତେବେ ଏନେଇ ସମସ୍ତ ସୂଚନା ଦେଇଛନ୍ତି ସାଲେପୁର ଅବକାରୀ ଅଧ୍ୟକ୍ଷ।
ଦେଖୁଛନ୍ତି ଆପଣ, ଗୋଟେ କୁନେଇ ଯୋଉ ଆମର ସେ ଯୋଉ କୁଇଣ୍ଟାଲ 20 କିଲୋ ଧରା ପଡ଼ିଥିଲା, ପୁଣି ପଛରେ ଆମେ ମଧ୍ୟ ପୁଣି ତାର ମୁଖ୍ୟ ଆସାମୀ ମଧ୍ୟ ଧରିକି ଏଇ କେସ୍ରେ ଗିରଫ କରିଛୁ, ଫରୱାର୍ଡ କରିଛୁ। ଏପର୍ଯ୍ୟନ୍ତ ସେ ଜେଲରେ ଅଛନ୍ତି, ଯୋଉଟା 6 ମାସ ତଳେ ଫରୱାର୍ଡ ହେଇଥିଲା, ଏପର୍ଯ୍ୟନ୍ତ ସେ ତାଙ୍କୁ ବେଲ୍ ହେଇନି। ପୁଣି ମାନେ 6 ମାସ ଯାଇନି, ପୁଣି ଆପଣଙ୍କର ଗୋଟେ କୁଇଣ୍ଟାଲ 56 କିଲୋ ସିଜ୍ କରାଗଲା ଆପଣଙ୍କର ଏଇ ସାଲେପୁର ମାଙ୍ଗା ଅଞ୍ଚଳରୁ। ସେଇଟା ବି ନିଶ୍ଚିନ୍ତ ବୋଲି ଓଆଇସି କରିଥିଲେ, ଏଇଟା ବି ଆମର ରେଞ୍ଜ ଇନ୍ସପେକ୍ଟର କେସଟା କରିବେ। ସେଟା ତଦନ୍ତ ପରିସରଭୁକ୍ତ ଅଛି ନିଶ୍ଚିନ୍ତ ଭାବରେ। ଆପଣ ସେଟା ବ୍ୟସ୍ତ ହୁଅନ୍ତୁନି। ଆପଣ ଜଣେ କେବଳ ଏଡ଼େ ବଡ଼ କେସ୍ କରିପାରିବେନି, ଆମେ ମଧ୍ୟ ଜଣେ ଜାଣିଛୁ ତାର କିଏ କୋଉଠି ଦଉଥିଲା, ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କିଏ ଅଛନ୍ତି, ସେମାନେ ଏଇ କେସରେ ବନ୍ଧା। ଆଉ ଯେହେତୁ ଅଲଗା ଅପରାଧିକ କାର୍ଯ୍ୟକଳାପ କଣ ଅଛି ନ ଅଛି, ତାର କ୍ରିମିନାଲ ଆକ୍ସିଡେଣ୍ଟ ମଧ୍ୟ ଅଣାଯିବ। ତା ସହିତ ଥାନାରେ ମଧ୍ୟ ଏଇ ଯୋଉ ପିସ୍ତଲ ଦୁଇଟି ଆର୍ମସ ଆକ୍ଟରେ ତାଙ୍କ ନାଁରେ ବି କେସ୍ ଏଫଆଇଆର ହବ।
କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।